ଭାରତକୁ ଘେରିବାକୁ ମହାଷଡ଼ଯନ୍ତ୍ର। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଭାରତ ଉପରେ ପୁଣି ଥରେ ଆମେରିକା ଟାରିଫ ଲଗେଇପାରେ। ଏନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଉଛନ୍ତି। ରୁଷରୁ ଭାରତ ତେଲ କିଣିବା କାରଣରୁ ଭାରତ ଉପରେ ନୂଆ ଟାରିଫ ଲଗାଇବାକୁ ସଂକେତ ଦେଇଛନ୍ତି। ଏହା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ପ୍ରଭାବିତ ଆହୁରି ମାତ୍ରାରେ କରିପାରେ। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ରୁଷ ଉପରେ ଚାପ ବୃଦ୍ଧି କରିବା ପାଇଁ ଆମେରିକା ସହିତ ହାତ ମିଳାଇବାକୁ ୟୁରୋପୀୟ ସଂଘକୁ, ୟୁରୋପିଆନ ୟୁନିୟନକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ରୁଷଠୁ ଅଶୋଧିତ ତୈଳ କିଣୁଥିବା ଦେଶଗୁଡ଼ିକ ଉପରେ ନୂତନ ଭାବେ ଶୁଳ୍କ ଲାଗୁ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି, ଯାହା ରୁଷରୁ ତେଲ କିଣୁଥିବା ଦେଶ ଭାରତ ଆଉ ଚୀନକୁ ଟାର୍ଗେଟ କରୁଥିବା କୁହାଯାଉଛି। ଗତକାଲି ବେସେଣ୍ଟ ରୁଷରୁ ତେଲ କିଣୁଥିବା ଦେଶଙ୍କ ଉପରେ ନୂତନ ପ୍ରତିବନ୍ଧକ ଏବଂ ଦ୍ୱିତୀୟ ପର୍ଯ୍ୟାୟ 2.0 ଟାରିଫ ଲଗାଇ ରୁଷ ଅର୍ଥନୀତିକୁ ଧ୍ୱସ୍ତ କରିବା ଆବଶ୍ୟକ ବୋଲି କହିଥିଲେ, ଯାହା ପୁଟିନକୁ ୟୁକ୍ରେନ୍ ସହିତ ଆଲୋଚନା କରିବାକୁ ବାଧ୍ୟ କରିବ ବୋଲି ସେ କହିଥିଲେ। ଆଉ ଏହା ଭାରତକୁ ସିଧାସଳଖ ଟାର୍ଗେଟ ବୋଲି କୁହାଯିବ। ଭାରତ ରୁଷରୁ ପ୍ରତ୍ୟେକ ଦିନ ପ୍ରାୟ 1.75 ମିଲିୟନ ବ୍ୟାରେଲ ତେଲ କିଣୁଛି। ସେଭଳି ଟ୍ରମ୍ପଙ୍କୁ ପଚରାଯାଇଥିଲା ଯେ ରୁଷ ଉପରେ ନୂଆ ପ୍ରତିବନ୍ଧକ ପାଇଁ ପ୍ରସ୍ତୁତ କି? ଟ୍ରମ୍ପଙ୍କ ଉତ୍ତର ଥିଲା, ହଁ, ମୁଁ ପ୍ରସ୍ତୁତ। ଆଉ ଏଇ ହଁ ବେସେଣ୍ଟଙ୍କ ବୟାନ ପରେ ହିଁ ଆସିଛି, ଯାହା ଭାରତ ଉପରେ ନୂତନ ଟାରିଫ ବୃଦ୍ଧିର ସଂକେତ ଦେଉଥିବା କଥା କୁହାଯାଉଛି। ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ କହିଛନ୍ତି ଯେ এই ଟାରିଫ ରୁଷ ବିରୋଧରେ ଲିଭରେଜ ଭାବେ କାର୍ଯ୍ୟ କରୁଛି। ଭାରତର ଆମେରିକାକୁ ରପ୍ତାନୀ 87 ବିଲିୟନ ଡଲାର ହ୍ରାସ ପାଇପାରେ, ଫଳରେ ଭିଏତନାମ ଏବଂ ବାଂଲାଦେଶ ଲାଭ ପାଇବେ। ତେଣୁ ଏଇ ଯେଉଁ ତୁଳନାତ୍ମକ ଦୃଷ୍ଟି, ଆଉ ସେପଟେ ଆପଣ ଦେଖନ୍ତୁ କିଭଳି ଭାବରେ ଜେଲେନ୍ସ୍କି ମଧ୍ୟ ଗଲା ସପ୍ତାହରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ ଫୋନ୍ରେ, କିନ୍ତୁ ଏବେ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ଯେ ଆମେରିକା 50% ଟାରିଫ ଭାରତ ଉପରେ ଲଗେଇ ଭଲ କରିଛି। ଆଉ ଆଗରୁ ଆମେ ଦେଖିଛେ କିଭଳି ଭାବରେ ମାନେ ୟୁକ୍ରେନ୍ ରୁଷ ଯୁଦ୍ଧକୁ ମୋଦିଙ୍କ ଯୁଦ୍ଧ ବୋଲି ମଧ୍ୟ ଆମେରିକା ଅଭିହିତ କରିଛି। ତେଣୁ ଇଏ ଲାଗୁଛି ସତେ ଯେମିତି ଗୋଟେ ଯୋଜନାବଦ୍ଧ ଭାବରେ ଭାରତକୁ ଘେରିବା ପାଇଁ ଗୋଟେ ମହାଷଡ଼ଯନ୍ତ୍ର ରଚାଯାଉଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମହାଷଡ଼ଯନ୍ତ୍ର ଆମେ ତାର ମାନେ ଶୀର୍ଷକଟି ରଖିଛେ, କିନ୍ତୁ କଥା ହେଉଛି ଯେ ଯେତେ ଯାହା ଷଡ଼ଯନ୍ତ୍ର କରୁନା କାହିଁକି, ଯଦିଓ କିଛି ମାତ୍ରାରେ ଜିଡିପି ଉପରେ ଏହାର ପ୍ରଭାବ ପଡ଼ୁଛି, ଟାରିଫ ଆମେ ସହି ଆସିଲେଣି, ଆଗାମୀ ସମୟରେ ମଧ୍ୟ ସହିବାକୁ ପଡ଼ିବ। ଯାହା ଆମେରିକା ପଦକ୍ଷେପ ନେଉଛି, ଆମେ ସେଥିରେ ବିଚଳିତ ନ ହୋଇ ଆମେ ଆମର ସ୍ୱତନ୍ତ୍ର ପଦକ୍ଷେପ କିଭଳି ଆଗକୁ ବଢ଼ାଯାଇପାରିବ ତା ଉପରେ ଫୋକସ୍ କରୁଛେ। ଇଏ ଗୋଟେ ବହୁତ ଗୁରୁତର କଥା। ଗୋଟେ ମାନେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଯେମିତି ନିଷ୍ପତ୍ତି ନେବା କଥା ଆମେ ନେଉଛେ, ସେଠି ଆମେରିକା କିନ୍ତୁ ବହୁ ସମୟରେ ଆମେ ଦେଖୁଛେ ବିଚଳିତ ହେଉଛି, ଯେଉଁଥିପାଇଁ ପ୍ରତ୍ୟେକ ଦିନ କିଛି ନୂଆ ନୂଆ କଥା ସେମାନେ କହୁଛନ୍ତି। ମାନେ ନିଜେ ଟ୍ରମ୍ପ କୁହନ୍ତୁ ବା ବିଭିନ୍ନ ସେକ୍ରେଟାରୀଙ୍କ ଜରିଆରେ ମନ୍ତବ୍ୟ ଦିଅନ୍ତୁ। ଏପଟେ ଜେଲେନ୍ସ୍କି ମଧ୍ୟ ସେଇ ଧାରାରେ ମନ୍ତବ୍ୟ ଦେଲେଣି। ୟୁରୋପୀୟ ସଂଘ ଉପରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଭାରତ ଏମିତି କାହିଁକି ଫୋକସରେ ତାଙ୍କର ରହିଛି?
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଆମେରିକାର ଯୋଉ ଷ୍ଟେଟମେଣ୍ଟ ସବୁ ଆସୁଛି, ଆମେ ଯଦି ଏଇ କିଛି ଦିନ ଭିତରେ ଦେଖିବା, ତାହେଲେ ବୋଧହୁଏ ଏକାଧାରରେ କହିହବ କେତେବେଳେ ହାସ୍ୟାସ୍ପଦ, ମାନେ ରିଡିକୁଲସ୍, ବା କେତେବେଳେ କୁହାଯିବ ସମ୍ପୂର୍ଣ୍ଣ ଭାବରେ ଇରାସନାଲ, ବା କେତେବେଳେ କୁହାଯିବ ଯେ ଇଟ୍ is absolutely useless. ମାନେ ଏକୁ କେମିତି ଭାବରେ ମୁଁ ତର୍ଜମା କରିବି ତା ବି ଜାଣିପାରୁନି ଯେ କାହିଁକି ଆମେରିକାର ଏଭଳି ଷ୍ଟେଟମେଣ୍ଟ ଆସୁଛି, କଣ ପାଇଁ। ଏଇ 3 ଦିନ ତଳେ ପୁଣି ଦେଖାଯାଇଥିଲା, ଟ୍ରମ୍ପଙ୍କ ତରଫରୁ ହୃଦୟ ପରିବର୍ତ୍ତନ ଆଭାସ ମିଳୁଥିଲା। କହିଥିଲେ ଯେ ମୋଦି ଆମର ଗୋଟେ ବଡ ବନ୍ଧୁ ଆଉ ଭାରତ, perhaps it looks like we have lost India to the dark and deep China, but then ମୋଦିଙ୍କ ତରଫରୁ ଇମିଡିଏଟଲି ରେସିପ୍ରୋକେଟ୍ କରାଯାଇଥିଲା, "Yes, we will fully reciprocate."
ମାନେ ଗୋଟେ ପେଣ୍ଡୁଲମ ଭଳି ଚାଲିଛି କି ନୀତି ପରିବର୍ତ୍ତନ?
ପେଣ୍ଡୁଲମ ଭଳି ନୀତି ପରିବର୍ତ୍ତନ ହଉଛି। ମତେ ଲାଗୁଛି ତାଙ୍କ ଚାରିପଟେ ଯୋଉ ଉପଦେଷ୍ଟା ମାନେ ଅଛନ୍ତି, ଏ ଆପଣ ଯୋଉ କହିଲେ ଏଇଠି ଏଇ ଯୋଉ ଭାନ୍ସ, ଜେଡି ଭାନ୍ସ ଅଛନ୍ତି, ବା ଜେଡି ଭାନ୍ସ ତ ଏଭଳି ହେଇନାହାନ୍ତି, ଏଇ ତାଙ୍କର
ସ୍କଟ୍ ବେସେଣ୍ଟଙ୍କ କଥା ଆମେ କହୁଥିଲେ।
ସେମାନେ ଆରେ ବେଶ, ସ୍କଟ୍ ବେସେଣ୍ଟଙ୍କ କଥା ମଧ୍ୟ ମାନେ ଜଷ୍ଟ ପାଟିକୁ ଆସୁନଥିଲା। ତ ଏମାନେ ଯୋଉ ପ୍ରକାର ଉପଦେଶ ଦଉଛନ୍ତି, ଟ୍ରମ୍ପଙ୍କ ତରଫରୁ ସେଇଭଳି ଗୋଟେ ଭର୍ସନ ବାହାରକୁ ଆସୁଛି। ତେଣୁ ଟ୍ରମ୍ପ ମତେ ଲାଗୁନି ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁସ୍ଥ, ଦାୟିତ୍ୱବାନ ଏବଂ ରେସ୍ପନ୍ସିବଲ, ଆମେରିକା ଭଳିଆ ଗୋଟେ ମହାଶକ୍ତି ବା ବିଶ୍ୱର ସବୁଠାରୁ ଏତେ ବଡ ଷ୍ଟାଚ୍ୟୁର ରଖିଥିବା ରାଜ୍ୟ, ବିଶ୍ୱର ମାନେ ଦେଶର ରାଷ୍ଟ୍ରପତି ସୁଲଭ କଥାବାର୍ତ୍ତା ତାଙ୍କଠୁ ଆମେ ବର୍ତ୍ତମାନ ପାଉନୁ। ତାଙ୍କର ପ୍ରତ୍ୟେକ ଭର୍ସନ ଚେଞ୍ଜ ହଉଛି। ମୁଁ ବୁଝିପାରୁନି ଯେ ଆଗକୁ ଯାଇକରି ଏଇଟା କୋଉ ପ୍ରକାର ସେପ୍ ନେଇପାରେ।
କିନ୍ତୁ ସେ ଯାହା ବି ହଉ, ଆମେ ଆମର ସ୍ୱାଭିମାନ ବଜାୟ ରଖିଛୁ, ଆମେ ଆମ ଆଡୁ କୌଣସି ଝୁକି ନାହୁଁ। ବର୍ତ୍ତମାନ ଯେହେତୁ ଆମେରିକା ହାତ ବଢଉଛି, ଆମେ ବର୍ତ୍ତମାନ ହାତ ବଢେଇବା। ତେଣୁ ଆମେରିକା ଯଦି ବର୍ତ୍ତମାନ କହିବ ଯେ ନାଇଁ, 50% ଟାରିଫ ପକେଇବୁ, okay, please go ahead, be my guest, ଆମର କିଛି ଅସୁବିଧା ନାହିଁ। କାରଣ ଆମେ ତ ଏଥିପାଇଁ
ମାନେ ଆମେରିକାର ନୀତି ବା ଟ୍ରମ୍ପଙ୍କର ଯୋଉ ମନ୍ତବ୍ୟ, ନିଜ ମାନେ ପ୍ରତ୍ୟକ୍ଷ ଭାବରେ କୁହନ୍ତୁ, ପରୋକ୍ଷ ଭାବରେ ମନ୍ତବ୍ୟ ରଖନ୍ତୁ, ଲାଗୁଛି ଯେମିତି ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଯେମିତି ଗୋଟେ କଥା କରାଯାଏ, ସେଇଭଳି ପରୀକ୍ଷାମୂଳକ ଭାବରେ ସେ ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି, ୟାର ପ୍ରଭାବ କ'ଣ ପଡ଼ୁଛି, ଦ୍ୱିତୀୟ କଥାର କ'ଣ ପ୍ରଭାବ ପଡ଼ୁଛି, ତୃତୀୟ କଥାର କ'ଣ ପ୍ରଭାବ ପଡ଼ୁଛି, ଆଉ ସେଇ ଆଧାରରେ ସେ ତାଙ୍କର ନୀତି ସ୍ଥିର କରୁଛନ୍ତି କି? କିନ୍ତୁ ଭାରତ ନିରବଚ୍ଛିନ୍ନ ଭାବରେ ଯାହା ବି ପ୍ରଭାବ ପଡ଼ୁନା କାହିଁକି, ତାର ଲକ୍ଷ୍ୟ ପଥରେ ଆଗେଇଛି।
I କାଣ୍ଟ ଏଗ୍ରି ମୋର୍। ଆପଣ ଯାହା କହିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ perhaps they are into some kind of hit and trial. ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି ଏବଂ ଭାବୁଛନ୍ତି ଯେ ଏଇଟା ଆମର ଗୋଟେ ଲିଭରେଜ ଭାବରେ ଆମେ ୟୁଜ କରିବୁ। Well, that doesn't succeed. ପୁଣି ଆଉ ଗୋଟେ ପ୍ରକାର ଷ୍ଟ୍ରାଟେଜି ଆପଣାଉଛନ୍ତି ଏବଂ ଭାବୁଛନ୍ତି ଯେ ଏଇଟା ହୁଏତ ଭାରତ ଉପରେ କାମ କରିବ। ତେଣୁ ଯୋଉ କହନ୍ତି ସବୁତକ they have actually played all their cards and kept on the table. ଟେବୁଲରେ ସବୁତକ କାର୍ଡ ରଖିକିରି ଆଶା କରୁଛନ୍ତି ଅନ୍ତତଃ ଏଇଟା ନହେଲେ ଏଇଟା କାମ କରିଯାଉ ବୋଲି। କିନ୍ତୁ ଯାହା ଜଣାପଡୁଛି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଏବଂ ସେମାନେ ଇଭେଞ୍ଚୁଆଲି କୋଉ ଭଳି ଭାବରେ ବିଶ୍ୱର ଏଇ ଯୋଉ ପରିସ୍ଥିତିକୁ ଆଗକୁ ନେଇଯିବାକୁ ଆଶା ରଖିଛନ୍ତି ବା କ'ଣ କୋଉ ଭଳିଆ ଏଣ୍ଡ ସେମାନେ ବର୍ତ୍ତମାନ ଭିଜୁଆଲାଇଜ କରୁଛନ୍ତି ରଷିଆ ୟୁକ୍ରେନ ଭିତରେ, ଏଇଟା ସମ୍ପୂର୍ଣ୍ଣ ଭାବରେ it is totally baffling. ଏଭଳି କୌଣସି କମେଣ୍ଟେଟର ବି ମଧ୍ୟ ଦେଖୁନି। ବିଶ୍ୱର ବିଭିନ୍ନ ବଡ ବଡ ନ୍ୟୁଜ ପେପରକୁ ଫଲୋ କରୁଛି, କିନ୍ତୁ ସେଥିରୁ ମଧ୍ୟ ମୁଁ ଗୋଟେ କିଛି କନକ୍ଲୁସିଭ ପାଇପାରୁନି ଯେ ଆମେରିକାର ଆଭିମୁଖ୍ୟ କ'ଣ, ସେମାନେ ଚାହୁଁଛନ୍ତି କ'ଣ। ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଛଡଉଛନ୍ତି।
ନାଇଁ, ଏଠି ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ଟ୍ରମ୍ପକୁ କିଏ ବୁଝେଇବ ଯେ ଯଦି ଭାରତ ହଉ, ଚୀନ ହଉ, ଏମାନେ ଯଦି ଅଶୋଧିତ ତୈଳ ରୁଷଠୁ କିଣିବା ବନ୍ଦ କରିଦେବେ, ତାହେଲେ କ'ଣ ୟୁକ୍ରେନ ଯୁଦ୍ଧ ମାନେ ପୁଟିନଙ୍କର ତାଙ୍କର ମାନେ ମନ ପରିବର୍ତ୍ତନ କରିଦେବେ, ସେଠୁ ଯୁଦ୍ଧରୁ ୱିଡ୍ର କରିଦେବେ? ଏ କଥା ଟିକିଏ ବୁଝେଇବ। ୟାର ସିଧାସଳଖ ମାନେ ପରୋକ୍ଷ ଭାବରେ ପ୍ରଭାବ ପଡ଼ୁଥାଇପାରେ, ସେ କଥାରେ କେହି ଦ୍ୱିମତ ହେବେ ନାହିଁ। ସିଏ ଆମେ ତେଲ କିଣିଲେ ସେଇ ଅର୍ଥରେ ରୁଷ ତାକୁ କିଭଳି ବ୍ୟବହାର କଲା, ତାର ସେଇଟା ସ୍ୱତନ୍ତ୍ର ବ୍ୟାପାର ହେଇପାରେ, ତାର ନିଜସ୍ୱ ବ୍ୟାପାର ହେଇପାରେ। କିନ୍ତୁ ଏଠି ଭାରତର କ'ଣ କହିବାର ଅଛି, ଚୀନର କ'ଣ କହିବାର ଅଛି? ତେଣୁ ଯେଉଁ ଯୁକ୍ତିଟି ଟ୍ରମ୍ପ ବା ଆମେରିକା ଦେଖାଉଛି, ଇଏ ବିଲକୁଲ ଅଯୌକ୍ତିକ, ଅମୂଳକ, ୟା ପଛରେ କିଛି କାରଣ ନାହିଁ। ଟ୍ରମ୍ପକୁ ମାନେ ଯୋଉ ୟୁକ୍ରେନ ଯୁଦ୍ଧକୁ ମୋଦିଙ୍କ ଯୁଦ୍ଧ ବୋଲି ସେମାନେ କହୁଥିଲେ।
ନିହାତି ଅବାନ୍ତର ଯୁକ୍ତି। ଏଇ ଯୁକ୍ତି ପଛରେ, ଏଇ ଯୁକ୍ତିର କୌଣସି ବେସିସ୍ ନାହିଁ ବା it doesn't stand scrutiny. ମାନେ ୟା ପଛରେ କୌଣସି ଗୋଟେ ଭ୍ୟାଲିଡ ଆର୍ଗୁମେଣ୍ଟ ଯୋଉଟା କି ଗୋଟେ ଲୋକକୁ କନଭିନ୍ସ କରିବ, ଗୋଟେ ସାଧାରଣ ସୁସ୍ଥ ମସ୍ତିଷ୍କର ଲୋକକୁ କନଭିନ୍ସ କରିବ, ମୁଁ ସେଭଳି କୌଣସି ଯୁକ୍ତି ଦେଖୁନାହିଁ। ଭାରତକୁ କିଭଳି ଭାବରେ ସେମାନେ ଚିତ୍ରଣ କରୁଛନ୍ତି ବା କ'ଣ ଭାବିକରି ଭାରତକୁ ପ୍ରୋଜେକ୍ଟ କରାଯାଉଛି ଯେ we are actually aiding and assisting Russia in fighting with Ukraine. ତ ସେଇ ୟୁରୋପ, ସେଇ ଆମେରିକା, ସେମାନେ ବର୍ତ୍ତମାନ ୟୁକ୍ରେନକୁ ପ୍ରକାରାନ୍ତରେ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ରିସୋର୍ସେସ ର ସାହାଯ୍ୟ ଦଉଛନ୍ତି ଏବଂ ଆଶା କରୁଛନ୍ତି ଯେ ୟୁକ୍ରେନ ଯୁଦ୍ଧ ବନ୍ଦ କରିଦବ। ମାନେ ଯାହା କହୁଛନ୍ତି ଏବଂ ଯାହା କରୁଛନ୍ତି ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଆମେ କହୁ 180 ଡିଗ୍ରୀ ର ଡିଫରେନ୍ସ, ଅର୍ଥାତ୍ ଗୋଟେ କଥା କହୁଛନ୍ତି ଏବଂ ଗୋଟେ କଥା କରୁଛନ୍ତି ଏବଂ ତଥାପି ଆଶା ରଖିଛନ୍ତି ଯେ ଭାରତ ଏବଂ ଚାଇନା କୁ ଯୋଗୁ ଏଇଭଳି ଯୁଦ୍ଧ ଲାଗି ରହିଛି। ତେବେ ଲେଟ୍ ମି ଭେରି କ୍ଲିୟର ଯେ ଭାରତ ଏବଂ ଚାଇନା ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି, ଚାଇନା ତ ଯଥେଷ୍ଟ ଉପରେ ଅଛି। ଆମେରିକା ଯେତେ ଯାହା ଚାହିଁଲେ ବି ଚାଇନାର କିଛି ହେଲେ ବିଗାଡ଼ି ପାରିବନି। ଭାରତ ବର୍ତ୍ତମାନ ଗୋଟେ ଦେଶ, ହୁଏତ ଭାରତକୁ ଟିକେ ସାମାନ୍ୟ ବିଚଳିତ ସେମାନେ କରିପାରନ୍ତି, କାରଣ ଭାରତର ଇକୋନୋମି ହୁଏତ ଏତେ ବଡ ହେଇଯାଇନି। କିନ୍ତୁ ଆମେ ଯୋଉ ଅବସ୍ଥାରେ ଅଛେ, ସେମାନେ ଯେ ଆମମାନଙ୍କୁ ଗୋଟେ କୋଏର୍ସ କରେଇକିରି ତାଙ୍କ କଥା ମାନିବାକୁ ବାଧ୍ୟ କରିପାରିବେ ତା ନୁହଁ। ତେଣୁ ଯାହା ବି ଷ୍ଟେଟମେଣ୍ଟ ଦିଅନ୍ତୁ ନା କାହିଁକି, ମୋର ଯାହା ଧାରଣା, ଏଇ ସୁପ୍ରିମକୋର୍ଟ ଅତି ଶୀଘ୍ର ଯୋଉ କେସ୍ ଚାଲିଛି, ଏଇ ମାସେ 2 ମାସ ଭିତରେ ଆମେ ଗୋଟେ ଏଥିରେ ଗୋଟେ ନିର୍ଣ୍ଣୟାତ୍ମକ ବା ଗୋଟେ ଚୂଡ଼ାନ୍ତ ଭାବରେ ଆମେରିକାର ଆଭିମୁଖ୍ୟ ଭିତରେ ଗୋଟେ ଆଭାସ ତା ଭିତରୁ ପାଇବା ଏବଂ ଏଇଟା ସୁପ୍ରିମକୋର୍ଟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଟାରିଫ ପ୍ଲାନକୁ ରିପିଲ କରିବା ହଉ ବା ଟ୍ରମ୍ପଙ୍କର ଗୋଟେ ପରମାନେଣ୍ଟଲି କିଛି ଗୋଟେ ରାଜନୈତିକ ବା ଯୋଉ ଭଳିଆ ଷ୍ଟେଟମେଣ୍ଟ ଆସେ ଯେ ସମ୍ପୂର୍ଣ୍ଣ ଭାବରେ yes, this is the last and final, ୟା ପରଠାରୁ ଆଉ ଏଭଳି ଆଗ ପଛ ହେଉଥିବା ବିଭ୍ରାନ୍ତିକର ମନ୍ତବ୍ୟ ଆଉ ଆସିବ ନାହିଁ, ସେଇଭଳି ଆମେ କିଛି ଗୋଟେ କାୟ। ତେବେ ବର୍ତ୍ତମାନ ଅନ୍ତତଃ ସେଇ ସିଚୁଏସନକୁ ଯିବା ପର୍ଯ୍ୟନ୍ତ ହୁଏତ ଆମକୁ ଟିକେ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। ତେଣୁ ଆମକୁ ବର୍ତ୍ତମାନ କୌଣସି ମନ୍ତବ୍ୟରେ ରିଆକ୍ସନ ନ କରିକିରି ବର୍ତ୍ତମାନ ଗୋଟେ ଯୋଉ କହନ୍ତି ନୁଆନ୍ସଡ ବା ଗୋଟେ ଡିଗ୍ନିଫାଏଡ ସାଇଲେନ୍ସ ଆମେ ଯଦି ମେଣ୍ଟେନ କରିବା, ସେଇଟା ଆମ ପାଇଁ ମୁଁ ଭାବୁଛି ବେଶୀ ଫଳପ୍ରଦ ହବ ବୋଲି।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।